ସୁନ୍ଦର ଫୁଲ ବଗିଚାଟିଏ ଅଛି।
ହ୍ୟାଲୋ।
ଚାଲୁନ ସଖୀ, ସେ ଫୁଲ ବଗିଚା ଫେରେ ବୁଲିକି ଆସିବା।
ଠିକ ଅଛି ଲୋ।
ତାହେଲେ ଯିବା।
ହ୍ୟାଲୋ।
ସହଚରୀ ସଙ୍ଗତରେ ଧରି ଆସେ ଫିରେ ଶାମୁକା। ସହଚରୀ ସଙ୍ଗତରେ ଧରି ଆସେ ଫିରେ ଶାମୁକା। ସଖୀଙ୍କର ସଙ୍ଗରେ ନାନା ରଙ୍ଗରେ ସହଚରୀ ସଙ୍ଗତରେ ଧରି ଆସେ ଫିରେ ଶାମୁକା। ସହଚରୀ ସଙ୍ଗତରେ ଧରି ଆସେ ଫିରେ ଶାମୁକା।
ହ୍ୟାଲୋ।
କାଶୀପୁର ରାଇଜ ଅଟେ ରାଜକୁମାରୀ, ଅଳସୀ ଅନୁପମ ସୁନ୍ଦରୀ, ସକଳ ଚାନ୍ଦ ପରିବଦନ ସାତ ଅବତାରୀ ନହେବେ ସମ। ନବଯୌବନୀ ନବନାୟିକା ସଖୀଙ୍କର ସଙ୍ଗରେ ନାନା ରଙ୍ଗରେ ସହଚରୀ ସଙ୍ଗତରେ
ଗିଲୋଡ଼ି ବାଟେ।
ଆରେ ବଉଳ, ସତେ ସଖୀ, ଏ ଫୁଲ ବଗିଚା କେତେ ସୁନ୍ଦର ହେଇଛି।
ହ୍ୟାଲୋ।
ଲାଗୁଛି ଯେମିତି ଏ ଫୁଲ ବଗିଚା ଛାଡ଼ି ଆଉ ଜମାରୁ ବାସକୁ ଫେରନ୍ତିନି କି?
ସତରେ କି ଲୋ? ଆରେ ସେଇଠି ଦେଖିଲ?
ବଉଳ। କୋଉଠି?
ସେଇଠି ଲୋ।
ସେଇ?
ହଁ।
ସତରେ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟ ଦେବତା ଏ ଧରା ପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆରେ ସାଙ୍ଗ।
ହ୍ୟାଲୋ ଜେମା।
ଦେଖିଲ ସେଇ ରାତିର ପୂର୍ଣ୍ଣେଇ ଜହ୍ନଟା ସୂର୍ଯ୍ୟ କିରଣ ପଡ଼ିଲାଣି ତ। ସତରେ ସଖୀ, ମୋର ଏଟା କିଣି ନେଉନି।
ଆରେ ବା, ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଟାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ଲୋ ବାପା।
ଏ ମା, ସତେ?
ସତରେ ଲୋ।
ଏ କାଶୀ ରାଜ୍ୟ ରାଜକୁମାରୀ ଶାମୁକା, ତମ ମାନଙ୍କୁ ଏତେ ଭଲ ଲାଗିଲା?
ହ୍ୟାଲୋ।
ମା।
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଉଡ଼େଇ ଆସୁଛି ଲୋ, ଉଡ଼େଇ ଆସୁଛି।
ଆରେ ତମେ ମାନେ ମୋ ପିଲାଦିନର ସାଙ୍ଗ, ହେଲେ ତମେ ମାନେ ମୋ ପ୍ରଶଂସା ତ କରିଛ, ହେଲେ ଏମିତି ପ୍ରଶଂସା ଜମାରୁ କରିନ।
ଆରେ ବାଉ, ତମେ ନା
ସାଙ୍ଗ।